ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ମଧ୍ୟ ଇନ୍ସୁରାନ୍ସ ଅଛି କି ନାହିଁ, ଆପଣମାନେ ଜାଣିଛନ୍ତି କି? ଆପଣମାନେ ଜାଣିଥିବେ LIC ଭଳି ମଧ୍ୟ ପୋଷ୍ଟ ଅଫିସରେ ଜୀବନ ବୀମା ବା ଇନ୍ସୁରାନ୍ସ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ପୋଷ୍ଟ ଅଫିସର ଦୁଇଟି ଲୋକପ୍ରିୟ ଜୀବନ ବୀମା ଯୋଜନା, ଯେଉଁଠି PLI postal life insurance ଏବଂ RPLI, ଯାହାର ନାମ ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବିଷୟରେ ଆଲୋଚନା କରିବୁ। କାଲି ଆମେ ପୋଷ୍ଟ ଅଫିସର ଇନ୍ସୁରାନ୍ସ ଏବଂ LIC ବିଷୟରେ ଯେଉଁ ଫୁଲ୍ ଡିଫରେନ୍ସର ଭିଡ଼ିଓ ପକାଇଥିଲୁ, କେଉଁଠି ଆପଣ LICରେ କଲେ ଅଧିକ ବେନିଫିଟ୍ ପାଇବେ ନା ପୋଷ୍ଟ ଅଫିସରେ ଇନ୍ସୁରାନ୍ସ କଲେ ଅଧିକ ବେନିଫିଟ୍ ପାଇବେ, କାଲିର ଭିଡ଼ିଓରେ ଅଛି, ଆପଣ ଯାଇ ଚେକ୍ କରିପାରିବେ। ଆଜି ଆମେ କେବଳ ପୋଷ୍ଟ ଅଫିସର ଇନ୍ସୁରାନ୍ସ ବିଷୟରେ ଡିସ୍କସନ୍ କରିବୁ। କିଏ ଏହି ଯୋଜନା ଗୁଡ଼ିକରେ ଯୋଗ୍ୟ, କେଉଁ କେଉଁ ପଲିସି ଉପଲବ୍ଧ, କ'ଣ କ'ଣ ସୁବିଧା ରହିଛି ଏବଂ LIC ସହିତ ମଧ୍ୟ ତୁଳନା, କାହିଁକି ଏଗୁଡ଼ିକ ଭଲ ବିକଳ୍ପ ଭାବେ ଧରାଯାଏ, ସବୁକିଛି ସହଜ ଭାଷାରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁକରି ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପୋଷ୍ଟ ଅଫିସରେ ଥିବା ଇନ୍ସୁରାନ୍ସ ବା ଜୀବନ ବୀମା ସମ୍ବନ୍ଧରେ ବୁଝନ୍ତୁ ଏବଂ ସଞ୍ଚୟ କରନ୍ତୁ ଏବଂ ଆପଣ ଲାଇଫକୁ ସିକ୍ୟୋର। ତ ପ୍ରଥମେ ଜାଣିବା ହେଉଛି PLI କ'ଣ। PLI ବା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉଛି ଭାରତ ସରକାରଙ୍କ ଡାକ ବିଭାଗ ଦ୍ୱାରା ପରିଚାଳିତ ଏକ ଜୀବନ ବୀମା, ଯାହା 1884 ମସିହାରେ ଆରମ୍ଭ ହୋଇଥିଲା। ଭାରତର ସବୁଠାରୁ ପୁରୁଣା ଜୀବନ ବୀମା ଯୋଜନାରେ ମଧ୍ୟରୁ ଗୋଟିଏ ଅଟେ। କେଉଁଟା? Postal life insurance. PLI ପାଇଁ କିଏ ଯୋଗ୍ୟ? କାରଣ ଆପଣମାନେ ଜାଣିଛନ୍ତି ପୋଷ୍ଟ ଅଫିସ ଦୁଇଟି, PLI ଏବଂ RPLI। PLI ପାଇଁ ଯୋଗ୍ୟତା ବି ରହିଛି, RPLI ପାଇଁ ମଧ୍ୟ ଯୋଗ୍ୟତା ରହିଛି। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା PLIର ଯୋଗ୍ୟତା କ'ଣ, ମାନେ କେଉଁମାନେ PLI ଖୋଲିପାରିବେ। କେନ୍ଦ୍ର ସରକାର କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ, ଶିକ୍ଷକ, ବ୍ୟାଙ୍କ କର୍ମଚାରୀ, PSU କର୍ମଚାରୀ, ଡାକ ବିଭାଗରେ ଥିବା GDS କର୍ମଚାରୀ। ତା ମାନେ ସେ କହୁଛି ସମସ୍ତ ଏମ୍ପ୍ଲୟି ମାନେ। ତା ସହିତ ମୁଁ ଏଇଠି ଗୋଟେ ଯୋଡ଼ି ଦେଉଛି, ଯଦି ଆପଣ BSc କରିଥିବେ, ଏବେ ନୂଆ ଆସିଯାଇଛି BSc, BTech ଯଦି କରିଛନ୍ତି, ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି, ଆପଣ PLI ପାଇଁ ସିଲେକ୍ସନ୍ ବା PLI ପାଇଁ ଏଲିଜିବିଲିଟି ଅଛନ୍ତି, ମାନେ PLI ଆପଣ ଖୋଲିପାରିବେ ପୋଷ୍ଟ ଅଫିସରେ। ଏବେ ଜାଣିବା RPLI କ'ଣ ଏବଂ କେଉଁମାନେ ଖୋଲିପାରିବେ। RPLI ମଧ୍ୟ rural postal life insurance ତାକୁ କୁହାଯାଏ, ଯେଉଁଟାକି 1995 ମସିହାରେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଆରମ୍ଭ ହୋଇଥିଲା। ରୁରାଲ୍ କି ପାଇଁ? ଗ୍ରାମାଞ୍ଚଳ ନା, ଗ୍ରାମାଞ୍ଚଳ ବା ଗ୍ରାମୀଣ ପୋଷ୍ଟ ଅଫିସ ଜୀବନ ବୀମା ଓଡ଼ିଆରେ ଯଦି କୁହାଯିବ। ତ RPLIରେ ଗ୍ରାମାଞ୍ଚଳର ସାଧାରଣ ଲୋକ, କୃଷକ, ଦୋକାନୀ, ଛାତ୍ରଛାତ୍ରୀ, ଘରୋଇ ମହିଳା ଏବଂ ସ୍ୱନିଯୁକ୍ତି ବ୍ୟକ୍ତିମାନେ ବୀମା କରିପାରିବେ। ତା ମାନେ ସେ କହୁଛି RPLIର ସମସ୍ତ, ସେ ଚାକିରି କରିଥାଉ କି ନ କରିଥାଉ କି, କୃଷକ, ଛାତ୍ର ଛାତ୍ରୀ, ଛୋଟ ଦୋକାନୀଟି ମଧ୍ୟ RPLI insurance post ଅଫିସରେ ନେଇପାରିବ, ଯାହାର ନାମ ହେଉଛି RPLI। ବୁଝିପାରିଲେ? ଏବଂ ତାର ମିନିମମ୍ ବୟସ ହେଇଥିବା ଦରକାର 19। ଦୁଇଟାରେ, PLI ହେଉ କି RPLI, minimum ବୟସ 19 ହେଇଥିବା ଦରକାର ଏବଂ ତାଠୁ ଏବଂ। PLI ଏବଂ RPLIର ପ୍ରମୁଖ ସୁବିଧା କ'ଣ ଅଛି, ଏବେ ଆସନ୍ତୁ ଡିସ୍କସନ୍ କରିବା। ପୋଷ୍ଟ ଅଫିସର ଯେଉଁ ଦୁଇଟି ପ୍ରମୁଖ ଇନ୍ସୁରାନ୍ସ PLI କିମ୍ବା RPLIର ସୁବିଧା କ'ଣ ରହିଛି। ପ୍ରଥମ ହେଉଛି ସରକାରୀ ସୁରକ୍ଷା। ଏହି ଦୁଇଟି ଯୋଜନା ଭାରତ ସରକାରଙ୍କ ଡାକ ବିଭାଗ ଦ୍ୱାରା ପରିଚାଳିତ ହୋଇଥିବାରୁ ସୁରକ୍ଷା ଦୃଷ୍ଟିରୁ ଏଗୁଡ଼ିକ ବହୁତ ବିଶ୍ୱସନୀୟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ପୋଷ୍ଟ ଅଫିସ୍ ଆସୁଛି, ସେଇଥିପାଇଁ ଏଇଟା ହେଉଛି 100% safe and secure investment ଅଟେ। ତେଣୁକରି ସୁରକ୍ଷା ତ ବହୁତ କଡ଼ାକଡ଼ି ଆପଣଙ୍କ ପଇସା। ସେକେଣ୍ଡ ହେଉଛି କମ୍ ପ୍ରିମିୟମ୍ ଦେଇ ଅଧିକ ବୋନସ୍ ମିଳିପାରେ। ଅନେକ ବେସରକାରୀ ବୀମା କମ୍ପାନୀଙ୍କ ତୁଳନାରେ ଏଠାରେ ପ୍ରିମିୟମ୍ ସାଧାରଣତଃ କମ୍ ରୁହେ ଏବଂ ବୋନସ୍ ବହୁତ ଭଲ ମିଳେ। ବୋନସ୍ ସୁବିଧା: PLI ଏବଂ RPLIରେ ପ୍ରତିବର୍ଷ ବୋନସ୍ ଘୋଷଣା କରାଯାଏ, ଯାହା ମ୍ୟାଚୁରିଟି ସମୟରେ ଅଧିକ ରାଶି ପାଇବାର ସାହାଯ୍ୟ କରେ। ଟ୍ୟାକ୍ସର କ'ଣ ବେନିଫିଟ୍ ଅଛି? ଆୟକର ନିୟମ ଅନୁଯାୟୀ ପ୍ରିମିୟମ୍ ଏବଂ ମ୍ୟାଚୁରିଟି ରାଶି ଉପରେ ଟ୍ୟାକ୍ସ ସୁବିଧା ମିଳିପାରେ, ମିଳିପାରେନି, ମିଳୁଛି ଏବେ। ଆଗରୁ ଟ୍ୟାକ୍ସ ପଡ଼ୁଥିଲା, ଆପଣ ଯେତେବେଳେ RPLI ଭରୁଥିଲେ, ଇନ୍ସୁରାନ୍ସ ଭରୁଥିଲେ। ଏଇ 2026ରେ ଟ୍ୟାକ୍ସ ଉଠିଗଲା। ଆପଣଙ୍କ ଇନ୍ସୁରାନ୍ସ ଉପରେ କୌଣସି ଟ୍ୟାକ୍ସ ପଡ଼ୁନାହିଁ ଏବେ, କୌଣସି ଟ୍ୟାକ୍ସ ପଡ଼ୁନାହିଁ ଯେକୌଣସି ଇନ୍ସୁରାନ୍ସ ଉପରେ। ଲୋନ୍ର ସୁବିଧା ଯଦି କହିବା, ନିର୍ଦ୍ଧାରିତ ସମୟ ପରେ ପଲିସି ଉପରେ ଋଣ ନେବାର ସୁବିଧା ମଧ୍ୟ ରହୁଛି। ତ ବୁଝିପାରିଲେ, ଟୋଟାଲ୍ ହେଉଛି ପାଞ୍ଚଟି। ଗୋଟେ ହେଉଛି ଆପଣଙ୍କର ସରକାରୀ ସୁରକ୍ଷା ମିଳୁଛି, ଦୁଇ ହେଉଛି କମ୍ କମ୍ ପ୍ରିମିୟମ୍ ଦେବା ପାଇଁ ପଡ଼ୁଛି, ତିନି ହେଉଛି ବୋନସ୍ର ସୁବିଧା ରହିଛି ଏବଂ ଟ୍ୟାକ୍ସ ଲାଭ ମିଳୁଛି ଏବଂ ଲୋନ୍ର ସୁବିଧା ମିଳୁଛି। ଏଇ ପାଞ୍ଚଟି ବେନିଫିଟ୍ ଆପଣ ବା ପ୍ରମୁଖ ସୁବିଧା RPLI, PLIରେ ମଧ୍ୟ ପାଇବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା PLI ଏବଂ RPLIର ପ୍ରମୁଖ ପଲିସି। ଡିଫରେନ୍ସ ପଲିସି ଅଛି, ବେସିକାଲି ପାଞ୍ଚଟି ପଲିସି ଅଛି। ତ ପାଞ୍ଚଟି ପଲିସି ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ ହେଉଛି ହୋଲ୍ ଲାଇଫ୍ ଇନ୍ସୁରାନ୍ସ। ଏହି ପଲିସିରେ ଜୀବନ ଭରି ବୀମା ସୁରକ୍ଷା ମିଳେ। ମୃତ୍ୟୁ ପରେ ନମିନିକୁ ବୀମା ରାଶି ସହିତ ବୋନସ୍ ମିଳେ। ମୃତ୍ୟୁ ପରେ ହିଁ ତାର ନମିନିକୁ ଏଥିରେ ମିଳେ ହୋଲ୍ ଲାଇଫ୍ ଇନ୍ସୁରାନ୍ସରେ। ଦୁଇ ନମ୍ବରରେ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ, ଯେଟା ହେଉଛି ଆପଣଙ୍କର ସନ୍ତୋଷ।
ଏଇ ଇନ୍ସୁରାନ୍ସଟା ଆପଣଙ୍କର ପୋଷ୍ଟ ଅଫିସ୍ ଏବେ ସମସ୍ତେ କରୁଛନ୍ତି ଆର୍ପିଏଲ୍ଆଇରେ। ଏହା ସବୁଠାରୁ ଲୋକପ୍ରିୟ ପଲିସିମାନଙ୍କ ମଧ୍ୟରୁ ଗୋଟିଏ। ନିର୍ଦ୍ଧାରିତ ଅବଧି ପରେ ମ୍ୟାଚୁରିଟି ରାଶି ସହିତ ବୋନସ୍ ମିଳେ। କାହିଁକି କ'ଣ କରୁଛନ୍ତି ଏଥିରେ? ସେଥିରେ କ'ଣ ମରିଗଲା ପରେ ଆପଣଙ୍କ ନୋମିନିକୁ ମିଳୁଥିଲା, ଫ୍ୟାମିଲି କଭରେଜ ହେଉଥିଲା। ଏଥିରେ କ'ଣ ଆପଣଙ୍କର ସଞ୍ଚୟ ବି ରହୁଛି, ଆପଣଙ୍କ ଇନ୍ସୁରାନ୍ସ ବି ରହୁଛି। ମାନେ ଆପଣ ଯଦି 15 ବର୍ଷ ପାଇଁ ପଇସା ରଖିବେ, 15 ବର୍ଷ ପରେ ଆପଣଙ୍କ ମ୍ୟାଚୁରିଟି ଭ୍ୟାଲୁ ଗୋଟେ ଆସୁଛି, ମ୍ୟାଚୁରିଟି କରି ନେଇପାରିବେ। କିମ୍ବା 15 ବର୍ଷ ପୂର୍ବରୁ ଯଦି ମରିଗଲେ ତାହେଲେ ମଧ୍ୟ ଇନ୍ସୁରାନ୍ସ ପାଇଯାଉଛନ୍ତି, ଫ୍ୟାମିଲି ପାଇଯାଉଛି। ଏବଂ ଯଦି ବଞ୍ଚୁଛନ୍ତି ମଧ୍ୟ ପାଉଛନ୍ତି ଗୋଟେ ଟର୍ମ ବା ଗୋଟେ ଅବଧି ପରେ, ଡ୍ୟୁରେସନ୍ ପରେ। ବୁଝିପାରିଲେ? ଏଥିରେ ସଞ୍ଚୟ ବି ରହୁଛି, ଇନ୍ସୁରାନ୍ସ ବି ରହୁଛି। ମାନେ ସଞ୍ଚୟ ୱିଥ୍ ବୀମା ରହୁଛି। କେଉଁଥିରେ? ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ, ଯେଉଁଟାକି ପୋଷ୍ଟ ଅଫିସରେ ଏବେ ହେଉଛି। କନଭର୍ଟେବଲ୍ ହୋଲ୍ ଲାଇଫ୍ ଇନ୍ସୁରାନ୍ସ ମଧ୍ୟ ଅଛି, ଯେଉଁଟା ସୁବିଧାକୁ ଓଡ଼ିଶାରେ କୁହନ୍ତି। ଏହି ପଲିସି ପ୍ରଥମେ ହୋଲ୍ ଲାଇଫ୍ ଭାବରେ ଆରମ୍ଭ ହୁଏ, ପରେ ଏଣ୍ଡୋମେଣ୍ଟ ପଲିସିକୁ ପରିବର୍ତ୍ତନ କରାଯାଏ। ବୁଝିପାରୁଛନ୍ତି? 4 ନମ୍ବର ହେଉଛି ଆଣ୍ଟିସିପେଟେଡ୍ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ। ଏହାକୁ ମନି ବ୍ୟାକ୍ ପଲିସି ମଧ୍ୟ କୁହାଯାଏ। ନିର୍ଦ୍ଧାରିତ ସମୟରେ କିଛି ରାଶି ଫେରସ୍ତ ମିଳେ ଏବଂ ଶେଷରେ ମ୍ୟାଚୁରିଟି ଲାଭ ମିଳେ। କିଛି ନିର୍ଦ୍ଧାରିତ ସମୟରେ କିଛି ରାଶି ଫେରସ୍ତ ମିଳିବ, ତାପରେ ଶେଷରେ ମ୍ୟାଚୁରିଟି ଭ୍ୟାଲୁ ମିଳିବ। ଏବଂ ଗୋଟେ ଅଛି ଚିଲଡ୍ରେନ୍ ପଲିସି, ପିଲାମାନଙ୍କ ପାଇଁ। ଏଇଟା ହେଉଛି ବାଲ ଜୀବନ ବୀମା ଗୋଟେ ଅଛି। ସନ୍ତାନଙ୍କ ଭବିଷ୍ୟତ ପାଇଁ ଏହି ପଲିସି ଏକ ଉପଯୁକ୍ତ ବିକଳ୍ପ ହୁଏ। ଯଦି ଆପଣଙ୍କର ସନ୍ତାନଙ୍କ ଫ୍ୟୁଚର୍ ପାଇଁ, ଏଜୁକେସନ୍ ପାଇଁ କିମ୍ବା ଯାହା ବି ଫ୍ୟୁଚର୍ ପାଇଁ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚିଲଡ୍ରେନ୍ ପଲିସି ବା ବାଲ ଜୀବନ ବୀମା ପୋଷ୍ଟ ଅଫିସରେ ଏକ ଇନ୍ସୁରାନ୍ସରେ ଆସୁଛି, ଟାଇପ୍ ଅଫ୍ ଇନ୍ସୁରାନ୍ସ ରହୁଛି। ଏଥିରେ ଆପଣ ଚାହିଁଲେ ଇନଭେଷ୍ଟମେଣ୍ଟ କରିପାରିବେ। ଉଦାହରଣ ଦେଇ ଗୋଟେ ବୁଝିବା ଧରାଯାଉ। ଧରନ୍ତୁ ଆପଣ 30 ବର୍ଷ ବୟସରେ 10 ଲକ୍ଷ ଟଙ୍କାର ସନ୍ତୋଷ ପଲିସି ନେଲେ, ଯେଉଁଟାକି ଆପଣମାନଙ୍କର ହେଉଛି ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ, ଯେଟା ସନ୍ତୋଷ ତାକୁ ମଧ୍ୟ କୁହାଯାଏ। 30 ବର୍ଷ ବୟସରେ 10 ଲକ୍ଷର ସନ୍ତୋଷ ପଲିସି ନେଲେ ଆପଣ ନିୟମିତ ଭାବେ ପ୍ରିମିୟମ୍ ଦେବେ ପ୍ରତି ମାସ କିମ୍ବା କ୍ୱାର୍ଟରଲି ହେଉ, ହାଫ୍ ଇୟରଲି ହେଉ, ଆନୁଆଲି ହେଉ, ଆପଣ ଦେଇପାରିବେ। ଆପଣ ନିୟମିତ ଭାବରେ ପ୍ରିମିୟମ୍ ଦେଲେ ପଲିସି ମ୍ୟାଚୁରିଟି ହେବା ସମୟରେ ବୀମା ରାଶି ସହିତ ବୋନସ୍ ମିଶି ଆପଣଙ୍କ ଅଧିକ ରାଶି ପାଇପାରିବେ। ଏହା ସଠିକ ବୟସ, ଅବଧି ଏବଂ ବୋନସ୍ର ହାର ଉପରେ ନିର୍ଭର କରେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ନହେଲେ ଏହାର କାଲକୁଲେସନ୍ ମଧ୍ୟ ମୁଁ ଦେଖିଯାଆନ୍ତି। ଆପଣଙ୍କର ଏଜ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଜ୍ ଲେଖିଦେବେ ଏବଂ କେତେ ବର୍ଷ ପାଇଁ ନେବାକୁ ଚାହୁଁଛନ୍ତି ଲେଖିଦେବେ ଏବଂ ଟୋଟାଲ୍ କେତେ ପ୍ରିମିୟମ୍ ଟଙ୍କାର ଦେବା ପାଇଁ କରିବା ପାଇଁ ଚାହୁଁଛନ୍ତି ଯଦି କମେଣ୍ଟର ଦେବେ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇଦେବି। ତା ସହିତ ୟାର ନେକ୍ସଟ ଭିଡ଼ିଓ ଯଦି କରିବି ୟା ଉପରେ, ତାହେଲେ ଫୁଲ୍ କାଲକୁଲେସନ୍ ସହିତ ଗୋଟେ ଭିଡ଼ିଓ, ଅଫିସିଆଲ୍ କାଲକୁଲେସନ୍ ସହିତ ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟାକି ଆର୍ପିଏଲ୍ଆଇ ଓ ପିଏଲ୍ଆଇର କେମିତି କ'ଣ କାଲକୁଲେସନ୍ ହେଉଛି, ଏଜ୍ ଅନୁସାରେ କାଲକୁଲେସନ୍ ସହିତ ପ୍ରିମିୟମ୍ କେତେ ପଡ଼ୁଛି ଏବଂ ବୋନସ୍ କେତେ ମିଳୁଛି ଏବଂ ଟୋଟାଲ୍ ମ୍ୟାଚୁରିଟି ଭ୍ୟାଲୁ କେତେ ରହୁଛି, ସେଥିରେ ଭିଡ଼ିଓରେ ଡିଟେଲ୍ସ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଦେବି। ଏବଂ ଆପଣ ଯଦି ଚାହିଁବାକୁ ଚାହୁଁଛନ୍ତି, ଆପଣଙ୍କର ଏଜ୍ ଲେଖିଦିଅନ୍ତୁ, ଆପଣଙ୍କର ଟର୍ମ କେତେ ବର୍ଷ କରିବା ପାଇଁ ଚାହୁଁଛନ୍ତି ଏବଂ ସମ୍ ଏସିଡ୍ କେତେ ଲେଖିଦିଅନ୍ତୁ, ତାର ବୋନସ୍ ଏବଂ ପ୍ରିମିୟମ୍ କେତେ ପଡ଼ିବ ମୁଁ କହିଦେବି। ଏବେ ଆମେ ଗୋଟେ ଛୋଟ କମ୍ପାରିଜନ୍ କରିଦେବା। କାଲି ତ ଭିଡ଼ିଓ ଅପଲୋଡ଼ ହେଇଥିଲା, ତଥାପି ଛୋଟ ଲାଷ୍ଟ ଗୋଟେ କମ୍ପାରିଜନ୍ କରିଦେଉଛି। ଏଲ୍ଆଇସି ଭଲ ନା ପିଏଲ୍ଆଇ ଆର୍ପିଏଲ୍ଆଇ ଭଲ, କେଉଁଟା ଭଲ? ମାନେ ଆପଣ ଏଲ୍ଆଇସିରେ କରୁଛନ୍ତି ଯଦି ଆପଣ ବେନିଫିଟ୍ ପାଉଛନ୍ତି ନା ପୋଷ୍ଟ ଅଫିସରେ ଇନ୍ସୁରାନ୍ସ କରୁଛନ୍ତି ବେନିଫିଟ୍ ପାଉଛନ୍ତି। ଯଦି ଆପଣ ସରକାରୀ କର୍ମଚାରୀ କିମ୍ବା ପିଏଲ୍ଆଇ ପାଇଁ ଯୋଗ୍ୟ, ତେବେ କମ୍ ପ୍ରିମିୟମ୍ ଏବଂ ଭଲ ବୋନସ୍ କାରଣରୁ ପିଏଲ୍ଆଇ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏବଂ ଆପଣଙ୍କ ଘର ପାଖରେ ବି ଅଛି ପୋଷ୍ଟ ଅଫିସ୍, ଆପଣମାନେ ଅଫିସ୍ ଥ୍ରୁରେ କରୁଛନ୍ତି। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ସହଜ ସରକାରୀ ବୀମା ଯୋଜନା ଚାହୁଁଛନ୍ତି, ତେବେ ଆର୍ପିଏଲ୍ଆଇ ଏକ ଉତ୍ତମ ବିକଳ୍ପ ନିହାତି। ଭିଡ଼ିଓର ଶେଷରେ କହିବାକୁ ଚାହୁଁଛି, ପିଏଲ୍ଆଇ ଏବଂ ଆର୍ପିଏଲ୍ଆଇ ଦୁଇଟି ହେଉଛି ଭାରତ ସରକାରଙ୍କ ବିଶ୍ୱସନୀୟ ଜୀବନ ବୀମା ଯୋଜନା, ଯେଉଁଥିରେ କମ୍ ପ୍ରିମିୟମ୍, ଭଲ ବୋନସ୍ ଏବଂ ସୁରକ୍ଷିତ ନିବେଶ ପାଇଁ ଏଗୁଡ଼ିକ ଉତ୍ତମ ବିକଳ୍ପ ହୋଇପାରେ ଏବଂ ହେଉଛି ମଧ୍ୟ, ବହୁତ ଲୋକ କରୁଛନ୍ତି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ କମେଣ୍ଟରେ ଯଦି ବି କିଛି ଡାଉଟ୍ ରହିଥାଏ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏବଂ କେତେ କ'ଣ ବୋନସ୍ ବା ପ୍ରିମିୟମ୍ ପାଇବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟରେ ଯଦି କରିଦେବେ, ମୁଁ ଆପଣଙ୍କୁ ମଧ୍ୟ ରିପ୍ଲାଏ ଦେଇଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ।
खत्म, bye bye, tata, good bye.